ସ୍କୁଲ ଅଛି, ଛାତ୍ରଛାତ୍ରୀ ଅଛନ୍ତି, ହେଲେ ଘର ନାହିଁ। ଏକ କୋଠ ଘରେ ଚାଲୁଛି ଶିକ୍ଷାଦାନ। ଦୁର୍ବଳ କାନ୍ଥ ସାଙ୍ଗକୁ ଭଙ୍ଗା ଆଜବେଷ୍ଟ ଯୋଗୁଁ ପାଣି ମଧ୍ୟ ଗଳୁଛି। ଏଭଳି ବିପଦସଂକୁଳ ଅବସ୍ଥାରେ ଶିକ୍ଷା ଗ୍ରହଣ କରୁଛନ୍ତି ପିଲାମାନେ। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଖୋର୍ଦ୍ଧା ବେଗୁନିଆ ବ୍ଲକ ଡିଙ୍ଗର ନୂଆ ଆଦିବାସୀ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ।
ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ନୂଆ ଆଦିବାସୀ ସାହି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଗତ 2012 ମସିହାରେ ସ୍ଥାପିତ ହୋଇଥିବା ଏହି ବିଦ୍ୟାଳୟର ନିଜସ୍ୱ କୋଠାଗୃହ ନାହିଁ। ଗାଁର ଏକ କୋଠା ଘରେ ଚାଲିଛି ଶିକ୍ଷାଦାନ। ହେଲେ ଏହି କୋଠାଘରର ଅବସ୍ଥା ନ କହିବା ଭଲ। ଦୁର୍ବଳ କାନ୍ଥ, ହାତ ମାରିଲେ ମାଟି ଖସୁଛି। ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗି ଯାଇଥିବାରୁ ଘର ଭିତରେ ଗଳୁଛି ପାଣି। ଖାଲି ସେତିକି ନୁହେଁ, ଅନେକ ସମୟରେ ସ୍କୁଲ ଘରେ ସାପ, ଏଣ୍ଡୁଅ, ବିଛା ଆଦି ସରୀସୃପ ମଧ୍ୟ ବାହାରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ବହୁତ ଅସୁବିଧା, ପିଲା ପାଠ ପଢ଼ିପାରନ୍ତି। ଯାଉଥିଲେ ପିଲା, ମାଷ୍ଟର ଯେମିତି ଆମର ଏଠି ହେଇଗଲା ଘରଟା କୋଠ ଘର, ଆସିଲେ ମାଷ୍ଟରମାନେ ତାଙ୍କୁ ଏଠି ରଖିକିରି ପାଠ ପଢ଼େଇଲେ। ମାଷ୍ଟର ବି ଜଣେ ନୁହେଁ ଆଜ୍ଞା, ତିନି ତିନି ଥର ମାଷ୍ଟର ଗଲେଣି ବଦଳି ହେଇକିରି, ଏବେ ଯୋଡ଼ି ମାଷ୍ଟର ଅଛନ୍ତି। ସରକାରଙ୍କୁ କରୁଛୁ, କିନ୍ତୁ ଆମ ଖଣ୍ଡେ ଘର ଦରକାର।
ଆମର ଖେଳ ପଡ଼ିଆ ନାହିଁ ଖେଳିବାକୁ, ଆଉ ପକ୍କା ଘର ନାହିଁ ସ୍କୁଲ ପାଠ ପଢ଼ିବାକୁ। ଭଙ୍ଗା ଘର, କାନ୍ଥ ମାଡ଼ି ବସିବ, ଡର ଲାଗୁଛି ଆମକୁ। ଏଇ ପାଣି ଗଡ଼ୁଛି, ବର୍ଷା ହେଲେ ଆମ ବହିପତ୍ର ଓଦା ହେଉଛି। ଆମକୁ ଗୋଟେ ଭଲ ସ୍କୁଲ ଦରକାର। ଆମକୁ ଭଲ ସ୍କୁଲ ଦେଲେ ଆମେ ପଢ଼ିପାରନ୍ତୁ।
ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ଦିଆଯାଏ। ଏହି ସ୍କୁଲରେ ଆବଶ୍ୟକ ଶିକ୍ଷକ ମଧ୍ୟ ନାହାନ୍ତି। ମାତ୍ର 2 ଜଣ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଏ ସମ୍ପର୍କରେ ବହୁବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ ଏହି ସ୍କୁଲ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି। ସେପଟେ ଏହି ସ୍କୁଲକୁ ଅନ୍ୟତ୍ର ମିଶାଇବାକୁ ଯୁକ୍ତି ବାଢ଼ିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଆଉ ବିଦ୍ୟାଳୟ ପାଇଁ ସରକାର ଅର୍ଥ ମଞ୍ଜୁର କଲେ ସ୍କୁଲ ଗୃହ ନିର୍ମାଣ କରାଯିବ ବୋଲି କହିଛନ୍ତି ବେଗୁନିଆ ବିଇଓ।
ବର୍ତ୍ତମାନ ୟାର ପିଲା ସଂଖ୍ୟା 13, ଆଉ 2012 ମସିହାରୁ ଏହା ତିଆରି ହେଲାଣି। ଆଗରୁ 2 ଜଣ ଦିଦି ଥିଲେ, ଜଣେ ଦିଦି ଡେପୁଟେସନରେ ବର୍ତ୍ତମାନ ଅଛନ୍ତି, ଆଉ ଜଣେ ସାର୍ ବି ଡେପୁଟେସନରେ ଆସିଛନ୍ତି। ତେଣୁ 2 ଜଣ ଟିଚରଙ୍କ ଦ୍ୱାରା ଚାଲିଛି। କିନ୍ତୁ ଏହା ଗୋଟେ ଶୈକ୍ଷିକ ପରିବେଶ ଘର ନୁହଁ, ଏହା ହେଉଛି ଏକ କୋଠଘର, ଯେଉଁ ଘର କି ଫନି ବାତ୍ୟାରେ ମଧ୍ୟ ତାହା ଭାଗି ଯାଇଛି। ଅଧିକାଂଶ ବର୍ଷା ସମୟରେ ପାଣି ପଡ଼ୁଛି, କ୍ଲାସ୍ ଡିଷ୍ଟର୍ବାନ୍ସ ହେଉଛି, ପାଠପଢ଼ା ହେଇପାରୁନି, ଗୁଣାତ୍ମକ ଶିକ୍ଷାରେ ବିକାଶ ଘଟି ପାରୁନାହିଁ।
ସ୍କୁଲ ଆରମ୍ଭ ହେଲା, ସେ କୌଣସି ଜାଗା ଦେଇପାରିଲେନି, ଯାହାଫଳରେ କି ବିଲ୍ଡିଂ ପାଇଁ ଯେଉଁ ସାଙ୍କସନ୍ ଆସିବା କଥା ଆସିପାରିଲାନି। ତା ଏପର୍ଯ୍ୟନ୍ତ ବି ସମ୍ଭବ ହେଇନି। ପୁନର୍ବାର ଏବେ ସରକାର ସେଇ ସ୍କୁଲକୁ ମିଶାଇ ଦେବା ପାଇଁ ନିକଟସ୍ଥ ସ୍କୁଲରେ ସ୍ଥିର କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ଏନୁ ସାଙ୍କସନ୍ ଆସିପାରୁନି। ଯଦି ତା ନ ମିଶିବ, ତାହେଲେ ସାଙ୍କସନ୍ ଆସିବା ବ୍ୟବସ୍ଥା କରାଯିବ।
ସଭିଏଁ ପଢ଼ନ୍ତୁ, ସଭିଏଁ ଗଢ଼ନ୍ତୁ, ଏହି ନାରା ଦେଇ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ତାହା ବାସ୍ତବରେ କେତେ ସଫଳ ହୋଇଛି, ତାହା ଏହି ଡିଙ୍ଗର ଆଦିବାସୀ ସାହି ସ୍କୁଲରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ଖୋର୍ଦ୍ଧା ମାନପୁରରୁ ସୁରେଶ କୁମାର ସାମନ୍ତରାୟ, MBC news.